ଗୀତା ଅପା, ସେଥିରେ କିନ୍ତୁ ବହୁତ ଖୁସି ଅଛି ଲୋ, ବହୁତ ଖୁସି ଅଛି। ହେଲେ ମୋ ରାଜାର ଆତ୍ମାକୁ ଏମିତି କଲବଲ କରି ମୁଁ କେବେ ବି ତୋ ହାତରୁ ରାକ୍ଷୀ ବାନ୍ଧି ପାରିବିନି, କେବେ ନୁହେଁ।
ହେଲେ ରାକ୍ଷୀ
ଫୋପାଡ଼ି ଦେ। ଆଲୋ, ପାରୁଛୁ ଯଦି ସେ ରାକ୍ଷୀଟାକୁ ଅଳିଆ ଗଦାରେ ଫୋପାଡ଼ି ଦେ। ଏ ଗୀତା ଅପା, ଆଲୋ, ତୁ ସିନା ମୋ ହାତରେ ରାକ୍ଷୀ ବାନ୍ଧି ଦେଇ ତୋ ଶାଶୁଘରକୁ ଚାଲିଯିବୁ, ହେଲେ ମୋ ରାଜା
ବାନ୍ଧିବି ସମ୍ପର୍କ। ସେ ସିନା ତା ଅପାଟାକୁ ଭୁଲିଯାଏ, ଏକା କରିଦେଇ ଆର ପାରିକି ଚାଲିଗଲା। ହେଲେ ଅପା ନା ମୋ ରାଜାକୁ ଭୁଲି ପାରୁଛି, ନା ସେ ସ୍ମୃତିକୁ ମୁଁ କାଢି ଫୋପାଡ଼ି ଦେଇପାରୁଛି। ଖାଲି ବାଉଁଶ ତଳ ନିଆଁ ଭଳି ଗୁମୁରି ଗୁମୁରି କାନ୍ଦି କହୁଛି, ଦେଖ ରେ ରାଜା, ତୋ ଅପାର ସୁଖଟା କେମିତି ରାତିର କୁହୁଡି ହେଇ ସକାଳକୁ ଶେଷ ହେଇଯାଉଛି।
ଏ ଗୀତା ଅପା, ଆଲୋ, ରାକ୍ଷୀ ବାନ୍ଧିଛୁ ପରା, ତୋ ରାକ୍ଷୀର ପାଉଣା କଣ ନବୁନି?
ଆରେ ଏ ସମ୍ପର୍କ, ନିଜେ ପରା ଖାଇବାକୁ ପାଉନୁ, ଗଣ୍ଡେ ଖାଇବା ପାଇଁ ପର ଘରେ ଅଇଁଠା ବାସନ ମାଜୁଛୁ, କେତେ ବାବୁ ମାନଙ୍କର ମୋଟା ବହୁଛୁ, ହେଲେ ମୋ ପାଇଁ ରାକ୍ଷୀ ପାଉଣା ତୁ ଆଣିବୁ କୋଉଠୁ?
ଦେବି ଲୋ ଅପା, ତୋ ରାକ୍ଷୀର ପାଉଣା ଆଜି ମୁଁ ନିଶ୍ଚୟ ଦେବି। ହେ ଭାଇମାନେ, ଆରେ ମୋ ଭଉଣୀ ଆଜି ମୋ ହାତରେ ରାକ୍ଷୀ ବାନ୍ଧିଛି। ସେ ଖାଲି ମୋ ହାତରେ ରାକ୍ଷୀ ବାନ୍ଧିନି, ଏ ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛି। ତମେ ମାନେ ଯଦି ଚାହୁଁଛ ଗୋଟେ ଭାଇ ଭଉଣୀର ସମ୍ପର୍କ ଏମିତି ଅତୁଟ।
ରହୁ, ଗୋଟେ ଭଉଣୀ ତା ଭାଇ ପାଖରୁ ଖାଲି ହାତରେ ଫେରି। ତେବେ ଦିଅନ୍ତୁ ବାବୁମାନେ, ଗୋଟେ ଭଉଣୀ ରାକ୍ଷୀର ପାଉଣା ଦିଅନ୍ତୁ।